ଘରେ କେହି ନଥିବା ବେଳେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘର ଭିତରେ ପଶି ଗଡରେଜ ତାଡ଼ି ସୁନା ଅଳଙ୍କାର, ଏଲ୍ଇଡି ଟିଭି ସହ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ନିକଟ ନୀଳାଚଳ ନଗରରେ ଘଟିଛି ଏହି ଲୁଟ୍ ଘଟଣା। ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ନିକଟ ନୀଳଚକ୍ର ନଗରରେ ଘଟିଛି ଏହି ଲୁଟ୍ ଘଟଣା। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସନ୍ତୋଷ ବେହେରା। ଭଦ୍ରକର ଏକ ଘରୋଇ ଅନୁଷ୍ଠାନରେ ସନ୍ତୋଷ ଚାକିରି କରୁଥିବା ବେଳେ ପୁରୀ ନୀଳଚକ୍ର ନଗରରେ ତାଙ୍କ ଝିଅ ଓ ଶାଶୁ ଭଡ଼ାରେ ରହି ଆସୁଛନ୍ତି। ତେବେ ଘରେ କେହି ନଥିବା ବେଳେ ଲୁଟେରାମାନେ ରୋଷେଇ ଘର ଝରକା ତାଡ଼ି ନଗଦ 2 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ଓ ଏଲ୍ଇଡି ଟିଭି ଚୋରି କରିଥିବା ନେଇ ସନ୍ତୋଷ ତାଳବଣିଆ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ତାଳବଣିଆ ଥାନା ପୋଲିସ ପକ୍ଷରୁ ତଦନ୍ତ ଚାଲିଥିବା ବେଳେ ଲୁଟେରାମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇନାହିଁ। ପୁରୀ ସହରରେ ଦିନକୁ ଦିନ ଚୋରି ବଢୁଥିବା ବେଳେ ପୋଲିସ କଡ଼ାକଡ଼ି ଭାବେ ପାଟ୍ରୋଲିଂ କରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଲୁଟେରାମାନେ ବିଭିନ୍ନ ସମୟରେ ଘରେ ପଶି ଲୁଟପାଟ କରୁଥିବା ଅଭିଯୋଗ ହୋଇଛି।
ପରେ ମୋର ଏଗୁଡ଼ା ସବୁ ଛିନଛତ୍ର ହେଇ ପଡ଼ିଥିବା ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି, ବ୍ୟତିବ୍ୟସ୍ତ ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ମୋର ଅନ୍ୟମାନ ସହଯୋଗୀମାନଙ୍କୁ, ସାଙ୍ଗମାନଙ୍କୁ ଏଠି ମୋର ସୁନା କିଛି, ମୋର କ୍ୟାସ୍ ଥିଲା।
ସବୁ ଯାଇଛି ଆପଣଙ୍କ?
ବାକି ଘର ମାଲିକଙ୍କର ମଧ୍ୟ କ୍ୟାସ୍ ରହିଥିଲା ଲକ୍ଷାଧିକ ଟଙ୍କା, ମୋର ବି ଲକ୍ଷାଧିକ ଟଙ୍କା, 2 ଲକ୍ଷ ପାଖାପାଖି କ୍ୟାସ୍ ଥିଲା। ବାକି ସୁନା ଗହଣା ଥିଲା। ବାକି ମୋର ଯାଇଛି ଏଲ୍ଇଡ଼ି ଯାଇଛି ଆଣ୍ଡ ବହୁତ କ୍ୟାମେରା ବଗେରା, ଅନ୍ୟାନ୍ୟ କାଗଜପତ୍ର ଯାହା ଯାଇଛି ଆଉ ଦେଖୁଛି ଆଉ।
ଏ ଭାବୁଛନ୍ତି ଦୁର୍ବୃତ୍ତମାନେ ଟିକେ ମାର୍କ କରିଥିଲେ, ସବୁ ପୁରା ବ୍ଲୁ ପ୍ରିଣ୍ଟ ଥିଲା ଇଏ?
ହେଇଥିବ ନିଶ୍ଚିତ ଭାବରେ, କାରଣ ମୁଁ ଏତେ ଦିନ ଟିକେ ମଝିରେ ଗ୍ୟାପିଂ ହେଇଯାଇଥିଲା। ମଝିରେ ମଝିରେ ମୁଁ ଆସେ, ଏଇଥରକ ମୁଁ ଟିକେ ପଳେଇଥିଲି। ଆଉ ମୋ ଶାଶୁଙ୍କର ଦେହ ଭଲ ନଥିଲା ବୋଲି ସେ କଟକ ବଡ଼ ମେଡ଼ିକାଲରେ ରହିଥିଲେ। ତ ସେଇ ଭିତରେ କିଛି ସମୟ ଗ୍ୟାପିଂ ଯେଉଁ ହେଇଯାଇଛି, ତାରି ଭିତରେ ବୋଧେ ମାର୍କ କରିଛନ୍ତି। ଯେହେତୁ ଘର ଲକ୍ ଥିଲା, ତ ତାର ସୁଯୋଗ ସେମାନେ ଉଠେଇଛନ୍ତି।
କିଏ କିଏ ଆସନ୍ତି?
ଏଠି ମୋର ଝିଅ ଏଠି ସେଣ୍ଟ୍ରାଲ ସ୍କୁଲରେ ପାଠ ପଢ଼େ, ତେଣୁକରି ଆଈ ନାତୁଣୀ ରୁହନ୍ତି। ମୁଁ ଆଉ ମୋ ୱାଇଫ୍ ମଧ୍ୟ ଜବ୍ ବି କରୁଛୁ।
ବର୍ତ୍ତମାନ କେତେ ଟଙ୍କାର ପାଖାପାଖି ଜିନିଷ ଆପଣ ଚୋରି ହେଇଛି ଭାବୁଛନ୍ତି?
ପାଖାପାଖି ମୋର ଯାଇଛି 5-6 ଲକ୍ଷ, 7 ଲକ୍ଷ ପାଖାପାଖି। ତାଙ୍କର ବି 1.5-2 ଲକ୍ଷ ଥିଲା ବୋଲି ମାଲିକ କହିବା କଥା।
ମାଲିକ କୋଉଠି ରୁହନ୍ତି?
ମାଲିକ ଦିଲ୍ଲୀରେ ରହୁଛନ୍ତି।
ଆପଣ କେତେ ମାସ ହେଲା ଏଠି ରହିଛନ୍ତି?
ମୁଁ ହେଇଗଲାଣି 6ରୁ 7 ମାସ ଉପରେ ହେଇଗଲାଣି।
ପୂର୍ବରୁ ଏମିତି କିଛି କୋଉ ଜାଗାରେ ଏମିତି ହେଇଛି କି ଏପଟ ଜାଗା?
ନା, ମୁଁ ଜାଣିନି ଏ ବିଷୟରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଏପଟେ ମାନେ ମୋ ଭଡ଼ା ରହୁଛି, because ମୋ ଘର ହେଉଛି ପୁରୀ ଦୋଳମଣ୍ଡପ ସାଇଡ଼ରେ। ମୋ ନିଜ ଘରକୁ ଛାଡ଼ିକି ମୁଁ ଏଠି ରହିବାର କାରଣ ମୋର ଝିଅର ଏଠି ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ ହେଇଥିଲା। କିନ୍ତୁ ଏଭଳିଆ ପରିସ୍ଥିତି ଆଜି ଦେଖୁଛି।
ଆପଣ ଏନେଇ ତାଳବଣିଆ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା।
କଣ ଦେଇଛନ୍ତି ଏତଲା?
ଏତଲା ଦେଇଛି ଏଇସବୁ ବିଷୟରେ, ମୋର ଯାହା ସବୁ ଘଟଣା ଘଟିଛି ତା ସବୁ।
ଆଶା ରଖିଛନ୍ତି ପୋଲିସ?
ଆଶା ନିଶ୍ଚିତ ଭାବେ ରଖିଛି ଯେ ନାଇଁ, ଏଇଟା ଯେତେ ଜଲ୍ଦି ସେମାନେ ଚୋରକୁ ଠାବ କରନ୍ତୁ, ମୋର ଯଦି ରିକଭରି ହେଇପାରୁଛି ବହୁତ ଭଲ କଥା। ବହୁତ କଷ୍ଟରେ ଉପାର୍ଜନ।
ପାଇଲେ ଆପଣ?
ନିଶ୍ଚିତ ଭାବରେ।
କଣ ପାଇଲେ?
ପାଇଲି ଯେ ଏତେ କରିକିନା ଯଦି ପାଖରେ ନ ରହିବ ମଧ୍ୟ ସବୁ ଜିନିଷ ଏମିତି ମାନେ ଯାଉଛି ଆଉ ନଷ୍ଟ ହେଉଛି ଆଉ ଇଏ।
ଦର୍ଶକମାନଙ୍କୁ କଣ କହିବେ ଆମର?
କହିବି କ'ଣ, ଘର କରିବ ସବୁ ଚୋରମାନେ ତ ଅନେଇକି ବସୁଛନ୍ତି, କ'ଣ କହିବି ସେମାନେ?
ଘରେ ରୁହନ୍ତୁ।
ଘରେ ତ ଘରେ ରୁହନ୍ତୁ, କିନ୍ତୁ କାମ ତ ପଡ଼ିବ, ମାନେ ଯାହାର ଯେଉଁଠି ଜବ୍ ପଡ଼ିବ, କାର୍ଯ୍ୟସ୍ଥଳ ତ ଯିବାକୁ ପଡ଼ିବ। ତ ଘରେ ରହିବ ତା ବୋଲି କ'ଣ ଘରେ ଜିନିଷ ଗୁଡ଼ା ଏଭଳିଆ ସିଚୁଏସନରେ କ'ଣ କରାଯାଇପାରିବ, ଆପଣ ନିଜେ କହୁନାହାନ୍ତି।
ତାହେଲେ ପୋଲିସ ପ୍ରଶାସନ
ପୋଲିସ ପ୍ରଶାସନ ସକ୍ରିୟ ତ ନାହିଁ। ନାଇଁ, ଯଦି ପେଟ୍ରୋଲିଂ ହେଇଥାନ୍ତା, ମେ ବି ରାତିରେ ଯଦି ପ୍ରତ୍ୟେକ ଟାଇମ୍ରେ ବୁଲନ୍ତେ, ତାହେଲେ ମେ ବି କିଛି ଜିନିଷ ସେମାନେ ଡରିଯାଆନ୍ତେ ଚୋରମାନେ। କିନ୍ତୁ ଏସବୁ ବ୍ୟବସ୍ଥା ବୋଧେ ହେଉନି ବୋଧେ ଏ ପାଖରେ, ଯେଉଁଟାକି ମୁଁ ଅନୁଭବ କଲି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।